ତାପରେ ଯୋଉ ମୁଢି ମାଂସଟା ଖାଇବେ।
ତାପରେ ଯୋଉ ମୁଢି ମାଂସଟା ଖାଇବୁ, ଆମେ ରାଞ୍ଚି ପହଞ୍ଚି ପାରିବୁ ନା ଏଇଠି ବାରିପଦା ଗେଟ୍ରେ?
ନା, ରାଞ୍ଚି ପହଞ୍ଚି ଆରାମରେ।
ନା।
ହଁ, ଶୁଣିବାକୁ ଚାହୁଁଛ ମାନେ ମୁଁ ଖରାପ ଇଂଲିଶ କହିବି ତ? ହଁ, ମଟନ ଝୋଳ ୱିଥ୍ ପରଫେକ୍ଟ ରାଇସ୍।
Hello guys, welcome back to the channel Jay Jagannath. So ମୁଁ ଏବେ ଅଛି ବାରିପଦାରେ ଆଣ୍ଡ ବାରିପଦାରେ ଆସିଛି ଗୋଟେ ହୋଟେଲ, ନୀଲକମଲ ହୋଟେଲ। ସେଠିକାର ମଟନ୍ଟି ବହୁତ ଫେମସ୍। ତ ମଟନ୍ ଟିକେ ଟେଷ୍ଟ କରିବା ଆଣ୍ଡ ଅଲଗା ଆଇଟମ୍ ବି କିଛି କିଛି ଟେଷ୍ଟ କରିବା। ଆକ୍ଚୁଆଲି ଶୁଣିବାକୁ ବହୁତ ମିଳେ କି ପୁରା ଓଡ଼ିଶାରେ ଫେମସ୍ ହେଉଛି ବାରିପଦା ମଟନ୍। ମୁଁ କେବେ ବି ଖାଇନି, ଆଜି ଫର୍ଷ୍ଟ ଟାଇମ୍ ଟ୍ରାଏ କରିବି ଆଉ ଆପଣଙ୍କୁ କହିବି କେମିତି ଲାଗିଲା।
ଆକ୍ଚୁଆଲି ଆମର ଏଠି ମାନେ ମୁଢି ମାଂସଟା ଫେମସ୍ ବାରିପଦାରେ। ବଟ୍ ଆଗରେ ଭାତ ସହିତ, ମାନେ ମଟନ ସହିତ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ତାପରେ ଯୋଉ ମୁଢି ମାଂସଟା ଖାଇବେ ହଜମ ହବ।
ହେଲା ଯେ, ତାପରେ ଯୋଉ ମୁଢି ମାଂସଟା ଖାଇବୁ, ଆମେ ରାଞ୍ଚି ପହଞ୍ଚି ପାରିବୁ ନା ଏଇଠି ବାରିପଦା ଗେଟ୍ରେ?
ନା, ରାଞ୍ଚି ପହଞ୍ଚି ଆରାମରେ।
ନା, ବାଟରେ ଯଦି ନିଦ ଲାଗିଲା, ସିକ୍ସ ଗିୟର ପରେ ଡାଉନ କରିବା ଭୁଲି ଯାଇଛୁ, ତାହେଲେ ସରିଗଲା ଭାଇ, ଜୀବନଟା ସେଇଠି ଗୋଲ ହେଇଯିବ। ଘରକୁ ଫେରିବାର ଅଛି ତେଣୁ।
ନାଇଁ, ବେଶୀ ଖାଏନି, ଅଳ୍ପ ଅଳ୍ପ ଟିକେ ଟେଷ୍ଟ।
ହଁ, ଟିକେ ଟିକେ ଖାଇଦେବା।
ହଁ, ଟିକେ ଟିକେ।
ଟେଷ୍ଟ କରି।
3ଟା ଟାର୍ଗେଟ ରଖିବା, 3ଟା ବେଳକୁ ବାହାରିବା।
ହଁ।
ଠିକ ଅଛି।
ଠିକ ଅଛି, ଆମେ ଅର୍ଡର ରୁଟି ମଟନ।
ହଁ। ରୁଟି ମଟନ, ରୁଟି ମଟନ କେତେ ଟଙ୍କା?
ଚିଲି ଚିକେନ ଗୋଟେ ପ୍ଲେଟ୍ ହବ।
ଚିଲି ଚିକେନ 2 ପ୍ଲେଟ୍ କରିଦିଅନ୍ତୁ ଆଉ ମଟନ ଦେଇଦିଅନ୍ତୁ ସବୁଆଡ଼େ।
ଆରେ ମୁଁ
ମୁଢି ଚାରିଟା, ରୁଟି 4 ପ୍ଲେଟ୍।
ଦିଟା ଆଇଟମ୍।
ତାହେଲେ ମଟନ କମ୍ କରିଦିଅ।
Chilli chicken and paneer.
Ashish, ତୁମେ ରିସେଣ୍ଟଲି ଶିମିଳିପାଳରୁ ଆସିଲୁ, ଏଇ ହୋଟେଲ ଖାଇଥିଲୁ କି?
ଏଇ ହୋଟେଲରେ ଚିଲି ଚିକେନ।
ଚିଲି ଚିକେନ 2ଟା ପ୍ଲେଟ୍ ନେଇ ଆସିବ।
ହଁ, ତ ଚିଲି ଚିକେନ ତ ଆଶିଷ ଅର୍ଡର କରିଛି।
ଚିକେନ 2ଟା।
ଆମେ ଅର୍ଡର କରିଛୁ ମଟନ।
ଚିକେନ ମୋ ପାଇଁ ବି। ମୋ ପାଇଁ ବି ଚିଲି ଚିକେନ।
ଆରେ, 2 ପ୍ଲେଟ୍ ସଫିସିଏଣ୍ଟ।
ହଁ, ତାହେଲେ 2 ପ୍ଲେଟ୍, 2 ପ୍ଲେଟ୍, ଇଏ 4 ପ୍ଲେଟ୍ କରିଦିଅ। ମଟନ ହାଫ୍ ଚାରିଟା।
ଏବେ ଆଟଲିଷ୍ଟ ପାମ୍ପଡ଼ ଖା, ପାମ୍ପଡ଼ ଖା।
ଆଉ କିଛି ୟା ଭିତରେ ଆଉ କିଛି ହେଇପାରିବ କି?
ଏଇଟା ତ ଥିଲା ତ।
ନା, ମୁଁ ଚିଲି ଚିକେନ ଖାଇବି, ଗୋଟେ ପିସ୍ ଖାଇବି।
ଓକେ, ମଟନ ରୁଟି।
ମଟନ ଖାଇବି।
ମୁଁ ସ୍କ୍ରିନଶଟ ରଖିଛି ବା, ଡନ୍।
ହଁ, ଡନ୍ ରଖା ତ।
ଲେଖା ହେଇଛି ଡନ୍।
କେମିତି ଟେଷ୍ଟ?
ଲଙ୍କା ଟେଷ୍ଟ, ଅଥେଣ୍ଟିକ୍ ମଟନ ଟେଷ୍ଟ। ମୁଁ କହିଲି ଭୋଜି ମାଂସ ପୁରା।
ଗୋଟେ ଝୋଳଟା ଟେଷ୍ଟ କରେ।
ଠଣ୍ଡା हो जाएगा वरना।
ଆଉ ଗୋଟେ ରହିଗଲା, ଆଉ ଗୋଟେ ରହିଗଲା, ଆଉ ଗୋଟେ ରହିଲା।
ୱାଓ।
ମାଂସ।
ଆଉ ଗୋଟେ।
ମଟନଟା ଟିକେ ଟେଷ୍ଟ କରି ଦେଖିବା।
ତାଲା ପକେଇ ଖାଇଦେବା ଭାଇ। ଏଇଟା ତାହେଲେ ମୁଁ ସେଠି କାଉଣ୍ଟରରେ ବସେଇ ଦେଉଛି, କାଉଣ୍ଟର ମୁଁ ବସେଇ ଦେଉଛି।
ପ୍ରପର।
ଏତେ ଗରମ କେମିତି ଖାଇଦେଉଛୁ ବେ?
I am hot inside.
ଭଲ ହେଇଛି ବେ, ବହୁତ ବଢ଼ିଆ ହେଇଛି।
ଜୋତା ତ ଚାର୍ଜ ହଉନି ତାର ଏଇଟା।
Super soft.
ଏଇଟା ବହୁତ ଛୋଟଟା, ପଶୁ ପଶୁ।
ନାଇଁ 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 ନାଇଁ।
ओवर एक्टिंग लगेगा 50 रुपया का। ମିଟୁ, ଖାଇବା କେମିତି ଅଛି?
ସେ ପିଆଜ ଖାଇ
ଏମିତି।
ହଁ, କ'ଣ ହେଇଯିବ, କ'ଣ ହେଇଯିବ ପିଆଜଟା, କିନ୍ତୁ ଝୋଳଟା।
ସବୁଗୁଡ଼ା ଆସିଲା ତ।
ତୁ ଆମର ଖା, ତୁ ଆମର ଖା, ଜମା ଶୁଣୁନାହିଁ, ତୁ ଖା। ମଟନଟା କେମିତି ଲାଗୁଛି କହ?
ବାକି ସଫ୍ଟ ବେ।
ସବୁଟା ମୋତେ ଆକ୍ଚୁଆଲି ୟାର ମସଲାଟା ବହୁତ ଭଲ ଲାଗୁଛି।
ମସଲାଟା ବଢ଼ିଆ।
ବହୁତ ବଢ଼ିଆ ହେଇଛି।
ମଟନ ତତେ ସଫ୍ଟ ବାଲା ମଟନ ଭୁବନେଶ୍ୱରରେ ମିଳିବ ଥିଲା।
ଭୋଜିରେ ଯେମିତି ହୁଏ ପୁରା ଭୋଜି ଭଳିଆ ଲାଗୁଛି, ପୁରା ଭୋଜି ଭଳିଆ।
ଖାଇବା ବଢ଼ିଆ ଅଛି। ଭେରି ଭେରି ନାଇସ୍, ବହୁତ ବଢ଼ିଆ। ଦେଶୀ ଚିକେନ ବି ଅର୍ଡ଼ର କରିବା।
ଦିଟା ଦିଟା।
ହଁ, ଏଇ ଷ୍ଟାଇଲଟା କୋଉଠି କହିଲ ଗୁପ୍ତାଜୀ? ଯୁବରାଜ, ଢେଙ୍କାନାଳ ଯୁବରାଜ।
ହଁ, ଯୁବରାଜ।
ହଁ, ସେଇ ଷ୍ଟାଇଲଟା।
ଆରେ, ଏଇଟା ତ ବ୍ରଏଲର।
ହଁ, ବ୍ରଏଲର।
ଚିକେନଟା କଣ ଦେଶୀ ରହିଛି?
ଏଟା ଚିଲି ଚିକେନ ନା? ତ ଗୁପ୍ତା କହିଛି ଚିଲି ଚିକେନଟା ଏଠି ବହୁତ ଭଲ ଲାଗେ ବୋଲି।
ତାହେଲେ ଦେଶୀ ଚିକେନ କଷାଟା ଗୋଟିଏ ପ୍ଲେଟ୍ କର, ବହୁତ ହେଇଯିବ।
ହଁ, ଗୋଟେ ଗୋଟେ।
ଗୋଟେ।
ଦେଶୀ ଚିକେନ ପୋଡ଼ା କରୁନ।
ଏଇଟା ବି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଦେଶୀ ଚିକେନ ପୋଡ଼ା ଗୋଟେ କରୁନ।
ରାଜା ଯାକ।
ଭାଇ, ଚିଲି ଚିକେନ କ'ଣ ଲାଗୁଛି ବେ?
Beautifully fried.
ବଢ଼ିଆ ବଢ଼ିଆ, ଚିଲି ଚିକେନଟା ବଢ଼ିଆ କରିଛି, ଅନବିଲିଭେବଲ୍। ଏମିତି ମାନେ ଢାବାରେ ଚିଲି ଚିକେନ ବହୁତ ଭଲ କରିଛି।
ଫାର୍ଷ୍ଟ ଟାଇମ୍ ପାଇଁ।
ମାନେ ମେନ୍ ହେଉଛି ଚିକେନ ଯେଉଁ ଫ୍ରାଏ କରିଛି।
ଫ୍ରାଏଟା ପୁରା ପରଫେକ୍ଟ।
ଆଉ ଗୋଟେ ଜିନିଷ ବେଶୀ।
ମତେ କାହିଁକି ଇଣ୍ଟୁଇସନ୍ କହୁଛି ଦେଶୀ ଚିକେନ ଆହୁରି ଭଲ ହେଇଥିବ।
100%। ଦେଶୀ ଚିକେନ କଷା ବି ଗୋଟେ ଟ୍ରାଏ କର। ଦେଶୀ ଚିକେନ ତ କହିଦିଅ, ପୋଡ଼ା କରିଦେବ।
ପୋଡ଼ା।
ପୋଡ଼ା ଦେଶୀ ଚିକେନ ମାନେ ପୁରା ପୁରା ର କଡ଼ା, ପୁରା ଶୁଖିଲା, ପୁରା ଫ୍ରାଏ କରିଦେବୁ। ବଢ଼ିଆ ବଢ଼ିଆ। ତ ଚିଲି ଚିକେନଟା ଖାଇଦେବ, ତାପରେ ଟ୍ରାଏ କରିବା। ବଟ୍ ଅନେଷ୍ଟଲି ମୋତେ ମଟନଟା ବେଶୀ ଭଲ ଲାଗିଲା ଦେଶୀ ଚିକେନ। ଦେଶୀ ଚିକେନ ଭଲ ଅଛି, ବଟ୍ ମଟନଟାର ଟେଷ୍ଟ ଏତେ ଭଲ ହେଇଯାଇଛି କି ଏଇଟା ମୋତେ କିଛି ଜଣାପଡ଼ୁନି।
ବାରିପଦାର ସବୁଠୁ ଫେମସ୍।
ଇଏ ହେଉଛି ବାରିପଦା ପ୍ରସିଦ୍ଧ।
ବେଶୀ ବେଶୀ ବାରିପଦା। ଶୁଣ ଶୁଣ, ବେଶୀ କରିବ, ଅଳ୍ପ।
ମୁଢ଼ି ମାଂସ।
ବାସ୍ ବାସ୍ ବାସ୍, ସରିଗଲା ସରିଗଲା। ଆଉ ତ ଆଉ ମରିଯିବା ରେ ଭାଇ, ମରିଯିବା ମରିଯିବା ଆଉ ଏଇନେ।
ଖାଇକି ପୁରା ପେଟ ଫାଟିଯିବ ଆମର।
ମଟନ ଝୋଳ with puffed rice.
କ'ଣ କ'ଣ?
ମଟନ ଝୋଳ with puffed rice.
Fried rice.
It's a puffed rice.
It's like Red
joke କରିବାକୁ କହିଦେଲି।
Puffed rice.
ଏଠି red meat juice.
ତମେ ଆଇଛ।
Puffed rice.
ହାଲକା ହାଲକା, ହଁ।
ଆମର ଜେନେରାଲ ହାପିନେସ୍।
ଏପଟେ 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 କ୍ୟାମେରା ପାଖକୁ ନେଇ।
ନା ଭାଇ, ସିଏ ନୁହଁ, ସିଏ ଲେଖା ହବ ମୁଢି ମାଂସ।
ମୁଢି ମାଂସ। ଏ ଏଇ 2 ଦିନ ତଳେ ଆମେ ଘରେ ଏଇ ଯୋଉ ଡିଡି ଓଡ଼ିଆ ଚ୍ୟାନେଲ ଦେଖୁଥିଲୁ, ମାକୁ ଫୋନ କଲି, ମାମା ବାରିପଦା, ମାମା କହିଲା ବାରିପଦା ମନ୍ଦିର ମୁଢି ମାଂସ।
ମୁଁ କଣ ମାମା ମଡି। ଓ ମୁଢି ଆଣ୍ଡ the ମାଂସ। ଓ ଆରେ, ସେ ମାଂସ ଗୋଟେ ଦିଟା ପିସ୍ ଅଛି, ଲଗେଇ ଖାଇବେ, ବଢିଆ ଲାଗିବ।
କୋଉଠି ମୁଢି ଦେଇଦିଅ, ନରମ ହେଇଯିବ।
କାମ କର, ପୁରା ଗୋଟା କରି ଆଗରେ ପୁରେଇ ଦେ।
ସାଇଲେଣ୍ଟ କରୁ, ସାଇଲେଣ୍ଟ କରୁ, ସାଇଲେଣ୍ଟ କରୁ।
ନରମ ହେଇଯିବ।
ନରମ ହେଇଯିବ ନା?
ଏଇଠି ଏଇଠି ଦିଅ, ଏଇଠି।
ହାତ ଯୋଉ ଅସନା ଅଛି, ଖାଇଦେବେ ଭାଇ, ବୁଝିଲୁ ଟିକେ ଆଶିଷ।
ଆଉ ଦିଅ, ଏଠି ଟିକେ ପକେଇ ଦିଅ, ଆଉ କ'ଣ ଏତେ ନୁହଁ।
ମତେ ଭାଇ ଏତିକି ଦବ, ମୋର ଜମା ଜାଗା ନାହିଁ। ଅଳ୍ପ ଟିକେ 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 ଟିକେ।
ଦି ଜଣ ଖାଇବେ, ଅଳ୍ପ ଟିକେ।
ଟିକେ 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 ଟିକେ।
କିଛି ନ ଖାଇ ଆକୁ ଖାଇଥିଲେ ହେଇଥାନ୍ତା।
ହଁ, ସେଇଆ।
ଆଉ କୋଉଠି
ଯୋଉ ମାନେ
ନାଇଁ ନାଇଁ ନାଇଁ, ମୁଁ ନାଇଁ ଖାଉନ, ମୁଁ ବହୁତ ଖାଇ ଦେଇଛି, ନହେଲେ ବଢ଼ିଆ ଲାଗୁଛି।
ଅଳ୍ପ ଦବ।
ପିଆଜ, ଟମାଟର, କଞ୍ଚା ଲଙ୍କା, ମଟନ ଝୋଳ।
ଏଇଟା ଭଲ ଜିନିଷଟା, ଏଇଟା ଦେଇଥାନ୍ତା ଫାଷ୍ଟ।
ଏଟା ପୁରା ଭୁଲ କରିଛ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ ଜିନିଷ।
ଏତେ ସବୁ ଦେଲ, ବାହାରେ ଫଟୋ ଲଗେଇ ଦିଅ ଜୋରଟା।
ମଟନ ମୁଢ଼ି।
ସାର୍, କିଏ ଝୋଳ ଦେବେ? ନା, ଦରକାର
ଏଇଟା ମ୍ୟାଣ୍ଡେଟରୀ ଖାଇବା ଅଛି ନା ଲାଷ୍ଟକୁ?
ଏଇଟା
ନା।
ଏଟା ଆକ୍ଚୁଆଲି ଲାଷ୍ଟକୁ ଖାଇବାର ଥିଲା। ବାରିପଦାର ମୁଢି ମାଂସ ପୁରା ଫେମସ୍।
ମାନେ ଏଇଟା ଷ୍ଟାର୍ଟର।
ଏଟା ରାତିରେ ଖାଇ ମାନେ ଖାଇସାରିଲା ପରେ ଖାଇଲେ ହଜମ, ମାନେ ହଜମଟା ଶୀଘ୍ର ହୁଏ, ମାନେ ଶୀଘ୍ର ହଜମ ହବ, ମାନେ ଯୋଉ ଗ୍ୟାସ୍ ଫ୍ୟାସ୍ ହବାର ଥାଏ ଗ୍ୟାସ୍।
ମାନେ signature food of Mayurbhanj. ସିଗ୍ନେଚର ଫୁଡ ଅଫ ମୟୂରଭଞ୍ଜ ମୁଢି ମାଂସ।
ମୁଢ଼ିଟା କୋଉଠି ଆସିଥିଲା ଜାଣିଛନ୍ତି? 1861ରେ ଯେତେବେଳେ ଡଟ୍ ପଡ଼ିଲା ନା, ସବୁଠୁ ବଡ଼ ଡଟ୍ଟା, ସେତେବେଳେ ମୟୂରଭଞ୍ଜ କିଙ୍ଗ କହିଲା କି ଏମିତି କିଛି ଜିନିଷ କରିବି, କମ୍ ରାଇସ୍ରେ ଅଧିକା ଲୋକଙ୍କୁ ପେଟ ପୁରି ପାରିବ।
ମାନେ କଣ ଶୁଣିବାକୁ ଚାହୁଁଛ? ମାନେ ମୁଁ ଖରାପ ଇଂଲିଶ କହିବି ତ? ହଁ, ମଟନ ଝୋଳ with puffed rice.
Nice, good.
How do you like it?
That sounds good.
Nice, good.
That's nice, good.
That's nice, good. The onions are really fried well with the chicken.
ଆଉ କଣ ସେତିକି?
But are you sure the chicken is fried?
ଭାଇ, ଆଜି ଦିନକର ଇଂଲିଶ ସରିଗଲା, ଆଉ କହିବା।
ସୁମନ, ନୀଲକମଲ।
आपका ये डालो, पावर बैंक डालो।
I would give it 4.9 star.
ହଁ, ଖାଲି ଇଭିନ୍ ଯୋଉ ଦେଶୀ ଚିକେନଟା ମୁଁ କହିଲି ଏତେ ଖାସ୍ ଲାଗିଲାନି, ସେମିତି କିଛି ନାହିଁ, ଭଲ ଥିଲା।
ହଁ, ଭଲ ଥିଲା।
ବଟ୍ ତାଠୁ ଭଲ ଜିନିଷ ମୁଁ ଖାଇଦେଇଛି।
ହଁ, ତ ପାଟିଟା ଅଲରେଡି ମାନେ ଗୋଟେ ମଟନର ଟେଷ୍ଟ ପାଇଥିଲା।
ମଟନର ଟେଷ୍ଟ।
ମଟନ ସାମ୍ନାରେ ଚିକେନ କୋଉଠି ଛିଡ଼ା କରିବ?
ଆଉ ଗୋଟେ ଚିଲି ଚିକେନ।
ଚିଲି ଚିକେନ ମାଲ ଥିଲା।
ମାନେ ଅନବିଲିଭେବଲ ଥିଲା, କାରଣ ଏମିତି ଏଠି ମାନେ ଏମିତି ଢାବାରେ ଗୋଟେ ଏମିତି ଏତେ ବଢ଼ିଆ ଆଇଟମ୍, ଚିଲି ଆଇଟମ୍ ମିଳିପାରିବ, ମାନେ ମୁଁ ତ କେବେ ମୁଁ ଅର୍ଡ଼ର କଲା ପରେ କ'ଣ ଅର୍ଡ଼ର, ଚିଲି ଚିକେନ କ'ଣ ଏଠି ଅର୍ଡ଼ର କରୁଛି, କିନ୍ତୁ ଆକ୍ଚୁଆଲି ବହୁତ ଭଲ ଥିଲା।
Ultimate. ଭଲ।
ସୋ ଯଦି ଆପଣମାନେ ବାରିପଦା ଆସୁଛନ୍ତି, ଡେଫିନେଟଲି ଏଠି ଆସନ୍ତୁ ଆଣ୍ଡ ଚିଲି ଚିକେନ ଆଉ ମଟନ୍ କଷା ଏଠି ଡେଫିନେଟଲି ଖାଇକି ଯାଆନ୍ତୁ।
ଆଣ୍ଡ ତାଙ୍କ ସିଗ୍ନେଚର ଡିଶଟା ଯୋଉଟା ଆମେ ଲାଷ୍ଟରେ ଖାଇଲୁ, ମୁଢ଼ି ମଟନଟା।
ହଁ, ମୁଢ଼ି ମଟନ୍। ସେଇଟା ବି ବଢ଼ିଆ ଥିଲା। ବଟ୍ ଏତେ ଖାଇ ଦେଇଥିଲୁ ଆଉ ମାନେ
ତ ଏଇଠି କୋଭିଡ ଯୋଗୁଁ ସେମାନେ ଏବେ କରେଣ୍ଟଲି ମୁଢ଼ି ଦଉନାହାନ୍ତି। ତ ବେଷ୍ଟ ଅପସନ୍ is କି ଆପଣ ନିଜେ ଯଦି ହବ ବଜାରରୁ ମୁଢ଼ି ତିଆରି କରିଦିଅନ୍ତୁ ଆଣ୍ଡ ଏଇଠି ଆପଣ ନିଜ
ସେ ନିଜେ ବନେଇଦେବେ, କାରଣ ଆମର ଯେଉଁ ଭାଇମାନେ ଥିଲେ ସେମାନେ ଆମ ପାଇଁ ମୁଢ଼ି ଗୋଟେ ଜାଗାରୁ ନେଇ ଆଇଲେ ଆଣ୍ଡ ଲାଷ୍ଟକୁ ଆମେ ଟିକେ ମୁଢ଼ି ମଟନ୍ କେମିତି ଲାଗେ ସେଇଟା ବି ଟିକେ ଟେଷ୍ଟ କଲୁ। ତ ଏବେ କୋଭିଡ଼ ପାଇଁ ଟିକେ ନିୟମ ଅଛି, ମୁଢ଼ିଟାକୁ ସେମାନେ ଆଭେଲେବଲ୍ କରୁନାହାନ୍ତି। ପତା ନାହିଁ କାହିଁ, ମୁଢ଼ି ସହିତ କ'ଣ ସମ୍ପର୍କ ଅଛି ନା ଆଉ କେଉଁଠୁ ତିଆରି ହେଇକି ଆସୁଥିବ, ସେମାନେ ପ୍ରଡକ୍ସନ୍ କରୁନଥିବେ। ଆମକୁ ତ ବହୁତ ଭଲ ଲାଗିଲା। ଆପଣ ଯଦି ବାରିପଦା ଆସୁଛନ୍ତି, ଡେଫିନେଟଲି ଟ୍ରାଏ।